ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଆଉ ବଡ଼ ବଡ଼ ପାହାଡ଼, ସବୁଜିମାରେ ପରିପୂର୍ଣ୍ଣ ପୁରା ଅଞ୍ଚଳରେ ଅନ୍ତର୍ନିହିତ ନିରନ୍ତର ବହୁଥିବା ପାଣିର ଧୀର ଶବ୍ଦ ସାଙ୍ଗକୁ ପକ୍ଷୀମାନଙ୍କର କିଚିରିମିଚିରି ସ୍ୱରରେ ଲୁଚି ରହିଥିବା ସ୍ଥାନ ଏବେ ଲୋକଲୋଚନକୁ ଆସିଛି। ପୂର୍ବରୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଏହି ସ୍ଥାନରେ ପ୍ରଶାସନିକ ସ୍ତରରେ ତୁଳି ଅଙ୍କିତ ହୋଇଛି, ଯାହାଦ୍ୱାରା ଏହି ସ୍ଥାନ ଏବେ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ପାଇଛି। ଆକାଶ ସହ ନଈର ମିଳନ, ନଦୀରେ ବୋଟିଂର ମଜା ନେବା ଏକ ସୁନ୍ଦର ଅନୁଭୂତି। ହଁ ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଚମ୍ପାପଦର ପଞ୍ଚାୟତର ଦଣ୍ଡାବାଡ଼ ଗାଁ ନିକଟରେ ରହିଛି ଏହି ମୁଗ୍ଧ ପ୍ରଲୁବ୍ଧ ପରିବେଶ। ମନର ବେଦନା ତଥା ନିଜ କର୍ମ ବ୍ୟସ୍ତତା ଜୀବନକୁ ବିରାମ ଦେବାରେ ସହାୟକ କରେ ଏହି ସ୍ଥାନ। ବୋରିଗୁମା ବ୍ଲକ ପ୍ରଶାସନ ତରଫରୁ ସୁନ୍ଦର ପର୍ଯ୍ୟଟନ ସ୍ଥଳୀର ରୂପ ଦିଆଯାଇଛି। ଉପାନ୍ତ ଅଞ୍ଚଳରେ ଏପରି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଗ୍ରାମବାସୀ। ଏହି ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ପ୍ରଶାସନ। ରହିବା ପାଇଁ ସୁନ୍ଦର କଟେଜ ବ୍ୟବସ୍ଥା ଚାଲିଥିବା ବେଳେ ଖାଇବା ପାଇଁ କ୍ୟାଣ୍ଟିନ୍, ସାମୂହିକ ଖାଇବା ବ୍ୟବସ୍ଥା କରାଯାଉଛି। ଏଥିସହିତ ସମ୍ପୂର୍ଣ୍ଣ ସବୁଜିମା ଜଙ୍ଗଲ ଦେଖିବା ପାଇଁ ସ୍ୱତନ୍ତ୍ର ଟୟ ଟ୍ରେନ୍ ବ୍ୟବସ୍ଥା ଉପଲବ୍ଧ କରାଯାଇଛି। ପିଲାଠାରୁ ବୟସ୍କମାନଙ୍କ ପାଇଁ ସୁଇମିଂ ପୁଲ୍, ଉଦ୍ୟାନ ରହିଛି। ବୋଟ୍ ମାଧ୍ୟମରେ ଟିକେ ଆଗକୁ ଗଲେ ଦେଖିପାରିବେ ଛୋଟ ଝରଣା ଓ ଧଳା ଚକଚକ ବୁଦ୍ଧଙ୍କ ପ୍ରତିମୂର୍ତ୍ତି। ଏହି ଇକୋ ଟୁରିଜିମ୍ ଏବେ ପାଲଟିଛି ଯୁବପିଢ଼ିଙ୍କ ପାଇଁ ସେଲ୍ଫି ପଏଣ୍ଟ ଏବଂ ପ୍ରାପ୍ତବୟସ୍କମାନଙ୍କ ପାଇଁ ଶାନ୍ତିର ବସନ୍ତ। ପର୍ଯ୍ୟଟନ କେନ୍ଦ୍ର ଯୋଗୁଁ ସ୍ଥାନୀୟ ଲୋକେ ରୋଜଗାରକ୍ଷମ ହେବା ସହ ଆମୋଦ ପ୍ରମୋଦ ମଧ୍ୟ ପାଇପାରିବେ। ଗୋଟିଏ ପଟେ ମୁରା ନଦୀର ଅକାତକାତ ପାଣି ସମୂହ, ଅନ୍ୟପଟେ ସବୁଜମୟ ଉଦ୍ୟାନ ସତରେ ମନକୁ ମୋହି ନେବା ପରି ଦୃଶ୍ୟ। ତେବେ ଆଗକୁ ଏହି ସୁନ୍ଦର ସମ୍ପତ୍ତିର ଦାୟିତ୍ୱ ରକ୍ଷଣାବେକ୍ଷଣ ହିଁ ଅସଲ କର୍ତ୍ତବ୍ୟ ବୋଲି ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ତେବେ ଉଚିତ ଦେଖାରେଖାରେ ସ୍ଥାନୀୟ ଅଞ୍ଚଳ ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ମତ ରଖିଛନ୍ତି ସ୍ଥାନୀୟ ଲୋକେ।
ତ ଏବେ ଷ୍ଟାର୍ଟ ହେଇକି ବହୁତ ସୁନ୍ଦର ହେଇଛି। ଯେତେ ସବୁ ସିଷ୍ଟମେଟିକ୍ ଗଛପତ୍ର ହେଇକି ଆଉ ପାର୍କ ବି ବହୁତ ବଢ଼ିଆ ଲାଗୁଛି। ତାପରେ ଆମର ଆଇବି ସିଷ୍ଟମ୍ ବି ଅଛି। ଯେତେ ବାହାରୁ ଆଇବେ ବୁଲାବୁଲି କରିବା ପାଇଁ, ଏବେରୁ ମଧ୍ୟ ପୁରା ଭିଡ଼ ହେଇସାରିଲାଣି। ତାପରେ ମୁଁ ବି ଆଶା କରୁଛି ଯେ ଆଗକୁ ଆଗକୁ ଏଇଟା କମ୍ପ୍ଲିଟ୍ ପରେ ବି ବହୁତ ଜଣ, ବହୁତ ଭିଡ଼ ହେବ ବୋଲିକିନା ଭାବୁଛି।
କୋରାପୁଟ ଦଣ୍ଡବାଡ଼ରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।